ଜଗନ୍ନାଥ। ବିଗତ 24 ବର୍ଷର ପ୍ୟାରାଲାଇଜ ଶାସନ, ବିଗତ 24 ବର୍ଷର ଗୋଟେ ମାନେ ଅଯୋଗ୍ୟ ସରକାର ଗୋଟେ ଚିତ୍ର, ଯୋଉ 3 ବର୍ଷର ଅପେକ୍ଷାର ଅନ୍ତ କି ଅର୍ଚ୍ଚନା ନାଗ 30 ମିନିଟରେ ଏମିତି କଣ କହିବେ କି ବିଜେଡି ଧ୍ବଂସ ହେଇଯିବ, ବିଜେଡି ବର୍ବାଦ ହେଇଯିବ। ସେଇ 30 ମିନିଟ ଆଜିଠୁ ଆରମ୍ଭ ହେଇଛି। ସତ କହିବାକୁ ଗଲେ କାଲିଠୁ ସେଇ 30 ମିନିଟ ଆରମ୍ଭ ହେଇଛି। କଣ କରୁଥିଲେ ଅଫିସର? କଣ କଣ୍ଟ୍ରୋଲ ହଉଥିଲା ଥାର୍ଡ ଫ୍ଲୋରରେ? ନବୀନ ବାବୁ କଣ ଦେଖରେଖ କରୁଥିଲେ? ବବି ବାବୁଙ୍କର କଣ କାର୍ଯ୍ୟାନୁଷ୍ଠାନ ଥିଲା? କୋଉ ଭଳି ଭାବରେ ଏଇଠି କଣ ଚାଲିଥିଲା? ଏଇଠି ବିଗତ 24 ବର୍ଷରେ ଆଜ୍ଞା ନ୍ୟାୟ ବ୍ୟବସ୍ଥା ଜିରୋ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୁଲିସ ବ୍ୟସ୍ତ ଅଛନ୍ତି ନେଗୋସିଏସନ, ଗୋଟେ ଲିଆସନିଂ ଏଜେଣ୍ଟ ଭାବରେ କାମ କରିବାରେ ପୁଲିସ ବ୍ୟସ୍ତ ଥିଲେ। Honourable DCP Prateek Singh, honourable DCP Prateek ସିଂଙ୍କ କଥା ଯଦି କହିବି ଆଜ୍ଞା, ପ୍ରତୀକ ସିଂ ବ୍ୟସ୍ତ ଥିଲେ ଆଇନ ର ଯୋଉ ସ୍ଥିତି, ଆଇନକୁ କୋଉ ଭଳିଆ କଣ୍ଟ୍ରୋଲ କରିବେ ସେଇ କାମରେ ବ୍ୟସ୍ତ ନଥିଲେ। ବ୍ୟସ୍ତ ଥିଲେ କୋଉଭଳି ଭାବରେ ଡିଫେମ୍ କରିପାରିବେ, ପ୍ରମାଣ ନଷ୍ଟ କରିପାରିବେ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ବି ଜାଣିଛନ୍ତି, ପୁଲିସର କାମ ହଉଛି ଲ ଇମ୍ପ୍ଲିମେଣ୍ଟ କରିବା। କୋଉ ପ୍ରକାର ଲ ଇମ୍ପ୍ଲିମେଣ୍ଟ କରାହେଲା ବିଗତ 3 ବର୍ଷ ତଳେ? କୋଉ ପ୍ରକାର ସିଷ୍ଟମ, କୋଉ ପ୍ରକାର ଜଷ୍ଟିସ ଆପଣମାନେ ଡେଲିଭର କଲେ? କୋଉ ପ୍ରକାର ଜଷ୍ଟିସ ଆପଣ ଦେଲେ? ଅର୍ଚ୍ଚନା ନାଗ ଗୋଟେ ବହୁତ ବଡ ନାଁ, ଗୋଟେ ବଦନାମ ନାଁ, ଗୋଟେ ବଦନାମ ଚେହେରା, ଗୋଟେ ଲେଡି ବ୍ଲାକମେଲର କହିଲେ ଅତିରିକ୍ତ ହବନି। ଏଇଟା ଆମେ ଦେଖିଛେ, ଶୁଣିଛେ, ଆଜି ତାଙ୍କୁ ଗଣରେ ପାଇଛେ ମଧ୍ୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବ୍ଲାକମେଲ କରିଛନ୍ତି, କରିନାହାନ୍ତି, ଆଇନର part, law will take its course. ଆଇନ ଯାହା ଆଇନ ତାଙ୍କୁ ଯଦି ଦୋଷୀ ସାବ୍ୟସ୍ତ କରିବ, ସେ ଦୋଷୀ କରାର ହେବେ। କିନ୍ତୁ ଗୋଟେ ଝିଅଟି ବଦନାମ ହେଇଗଲା ଆଜ୍ଞା, ଗୋଟେ ଝିଅଟି ଅପଦସ୍ଥ ହେଇଗଲା, ବ୍ଲାକମେଲ ହେଇଗଲା, ତା ଘର ସଂସାର ଏଫେକ୍ଟ ହେଲା, ତାର ଛୋଟ ଛୁଆ, ବହୁତ ଅଭାବନୀୟ ଘଟଣା ଆଜ୍ଞା। ମୁଁ ଯେତେବେଳେ ଦେଖିଲି ଗୋଟେ ଛୋଟ ଛୁଆ କୁ ବୁମ୍ ବୁମ୍ ଲଗେଇକି ପଚରା ହେଲା, ତୁ ମା ଲେଡି ବ୍ଲାକମେଲର କି? ଏଇଟା ପଚରା ହେଲା। କିନ୍ତୁ 24 ବର୍ଷର ସେ ଅଯୋଗ୍ୟ କରପ୍ଟ, ସେ ଧଳା ପିନ୍ଧିଥିବା, ଧଳା ପୋଷାକରେ ସେ ଯୋଉ କଳା କାରନାମା କରୁଥିବା ସେ ଅଫିସର ବା ସେ ନେତାମାନଙ୍କୁ ଆଜ୍ଞା କିଛି କ୍ୱେଶ୍ଚିନ୍ ପଚରା ହେଲାନି। କେହି ପଚାରିଲେନି, ଆମେ ପଚାରିଲୁନି, କେହି ପଚାରିଲେନି। ସେମାନେ କାହିଁ ତଦନ୍ତ ଘେରକୁ ଆସିଲେ? କାହିଁକି ବିଜେଡିର ଆପଣଙ୍କର ଯୋଉ ବରିଷ୍ଠ ନେତାମାନେ ଥିଲେ, ନାଁ ବି ନେବି ମୁଁ, ବବି ବାବୁ କାହିଁ ଆସିଲେନି ତଦନ୍ତ ଘେରକୁ? ପାଣ୍ଡିଆନ ବାବୁ କାହିଁ ଆସିଲେନି ତଦନ୍ତ ଘେରକୁ? ଲିଆସନିଂ ଏଜେଣ୍ଟ ଅମରେଶ ଜେନା କାହିଁ ଆସିଲେନି ତଦନ୍ତ ଘେରକୁ? କଣ କରୁଥିଲେ ଏମାନେ? ଥାର୍ଡ ଫ୍ଲୋରରେ ଚାଲିଥିଲା କଣ? ଲୋକଙ୍କ ପଇସାକୁ ଆପଣ ଜଣକୁ ଆରେଷ୍ଟ କରିବାର ଯଦି ଖର୍ଚ୍ଚ କରୁଛନ୍ତି, ଆପଣ କୋଟି କୋଟି ଟଙ୍କା ସାରୁଛନ୍ତି ଗୋଟେ ଲୋକକୁ ବାନ୍ଧିବା ପାଇଁ, କଣଟା ପାଇଲେ? କଣଟା ପାଇଲେ? ଯଦି ଆପଣ ଏତେ ଠିକ ଥିଲେ, ସସାହସ ସହିତ ପ୍ରମାଣ ରଖିବେନି ଆଜ୍ଞା? ଅର୍ଚ୍ଚନା ନାଗ ବିରୁଦ୍ଧରେ କଣ ପ୍ରମାଣ ଆସିଥିଲା? ଆମେ ଚାହୁଁଛୁ, ଆଜି ଏଇଠି ବସିବାର କାରଣ ଏହା ନୁହଁ କି ଅର୍ଚ୍ଚନା ନାଗକୁ କ୍ଲିନ ଚିଟ୍ ଦଉଛି ବନ୍ଦେ ଓଡ଼ିଶା। ଆଜି ଏଇଠି ବସିବାର ମାନେ ରିଜନଟା ଏୟା କି ଅର୍ଚ୍ଚନା ନାଗ କଣ କଣ ନାହିଁ ସେଟା କୋର୍ଟ ପ୍ରମାଣ କରିବ। 14 ମାସ ଗୋଟେ ଲୋକ ଜେଲରେ ରହିକି ଆସିଛି। କିନ୍ତୁ ଯୋଉ ନେତାମାନେ ଶାସନରେ ଥିଲେ, ଯୋଉ ନେତାମାନେ ଥିଲେ ଲୋକଙ୍କୁ ନ୍ୟାୟ ଦେବା ସେ ପ୍ରକ୍ରିୟାରେ ଥିଲେ, ସେମାନେ ଏଇ ଜିନିଷରେ ଇନଭଲ୍ଭ ଅଛନ୍ତି। ଯଦି ନାହାନ୍ତି, ସତ୍ସାହସ ସହିତ ସାମ୍ନା କରନ୍ତୁ। ଆଜି ଏଇ ପ୍ରେସ ମିଟରେ ଆହ୍ୱାନ ଦଉଛି ସେଇ ନେତାମାନଙ୍କୁ, ବିଗତ 24 ବର୍ଷର ପ୍ୟାରାଲାଇଜ ଶାସନର ପାଣ୍ଡିଆନ ବାବୁ, ବବି ବାବୁଙ୍କ କଣ୍ଟ୍ରୋଲରେ ଯୋଉ ନେତାମାନେ ଥିଲେ ଆଜ୍ଞା, ଯଦି ଆପଣ ସତରେ ଅଛନ୍ତି, ଯଦି ଆପଣ ନିଜକୁ ନିର୍ଦ୍ଦୋଷ ସାବିତ କରିପାରିବେ, ସତ୍ସାହସ ସହିତ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଆଉ ସାମ୍ନାକୁ ଆସନ୍ତୁ। ଅର୍ଚ୍ଚନା ନାଗ ବ୍ଲାକମେଲ କରିଛନ୍ତି, କରିନାହାନ୍ତି, ଯାହା ବି ଅଛି, କାହିଁକି ଚୁପ୍ ବସିଲେ? ପ୍ରମାଣ ଆମେ ତ ବର୍ତ୍ତମାନ ବି 14 ମାସ ତଳେ ଯୋଉ ଲୋକକୁ ନେଇକି ଜେଲରେ ତମେ ଇଞ୍ଜେକ୍ସନ ଦେବା ପାଇଁ ଚେଷ୍ଟା କରୁଥିଲ, ପ୍ରତୀକ ସିଂ ଡିସିପି ସାର୍, ଆପଣ ଚେଷ୍ଟା କରୁଥିଲେ, ଇଞ୍ଜେକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣ ତାଙ୍କ ଘରକୁ ଟଙ୍କା ପଠଉଥିଲେ, ବହୁତ ଜିନିଷର ପ୍ରମାଣ ଅଛି। ଏଇଟା ଆରମ୍ଭ, ସେ 30 ମିନିଟଟା ଆରମ୍ଭ। ଆଉ ମୁଁ ଏଇ ଯେତିକ କହିପାରିବି, ଏଇଟା 30 ଜନ୍ମରୁ କମ ଲାଗିବନି ବିଜେଡିର ସେଇ ନେତାମାନଙ୍କୁ ଯୋଉମାନେ ଇନଭଲ୍ଭ ଅଛନ୍ତି। ନିହାତି ଭାବରେ ମୁଁ ଆଶା କରିବି ଅର୍ଚ୍ଚନା ତାଙ୍କର ପଏଣ୍ଟ ରଖିବେ, ତଥ୍ୟ ରଖିବେ, ଯାହା ତାଙ୍କ ସହିତ ଘଟିଛି ରଖିବେ। ଆଉ ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ପର୍ସନାଲ ଜିନିଷ କୁ ଏଇଠି ଉଠା ନ ଯାଉ। ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି। ମୁଁ ଚାହିଁବି ଫୋର୍ଥ ପିଲର ଅଫ ଡେମୋକ୍ରେସି, ଚତୁର୍ଥ ସ୍ତମ୍ଭ ସବୁବେଳେ ସତ ଦେଖେଇଛି, ସାହସ ସହିତ ସତ କଣ ଆଣିବାକୁ ଚେଷ୍ଟା କରିଛି। ଏଇ ସମୟରେ ବି ଯୋଉମାନେ ଅଛନ୍ତି ବ୍ୟାକ୍ ସପୋର୍ଟରେ, ଯୋଉମାନେ ଥିଲେ ଥାର୍ଡ ଫ୍ଲୋରରେ, ଯୋଉମାନେ ବସୁଥିଲେ।
ନବୀନ ନିବାସରେ ଯୋଉମାନେ ବସୁଥିଲେ, ପାଣ୍ଡିଆନ ନିବାସରେ ଯୋଉମାନେ ବସୁଥିଲେ, ବବି ନିବାସରେ ଯୋଉମାନେ ବସୁଥିଲେ, ଲିଆସନିଂ ଏଜେଣ୍ଟ କିଏ ଥିଲେ, ଏଜେଣ୍ଟ କେମିତି କାମ ହଉଥିଲା, ଏତେ ବଡ ସାମ୍ରାଜ୍ୟ, ଏତେ ବଡ ବଡ ସାମ୍ରାଜ୍ୟ ଆଜ୍ଞା, ଏଇ ସାମ୍ରାଜ୍ୟକୁ ଅପରେଟ କରୁଥିଲା କିଏ? ଯିଏ ଅପରେଟ କରୁଥିଲା ଦୋଷୀ ସାମ୍ନାକୁ ଆସିବା ଦରକାର। ଦୋଷୀ ନାଁ ବି ଯେତିକି ଅର୍ଚ୍ଚନା ନାଗ ବଦନାମ ହେଇଛନ୍ତି ତାଠୁ ଅଧିକା ସେ ଦୋଷୀ ବଦନାମ ହବା କଥା। ଗୋଟେ ଝିଅ ବୋଲି ଆମେ ଡିଫେମ୍ କରିଦେଲେ, ତା ପୁଅ ମୁହଁରେ ବୁମ୍ ଗେଞ୍ଜି ଦେଲେ ଆଜ୍ଞା, ବହୁତ ସହଜ। ଅନୁରୋଧ କରିବି ଅର୍ଚ୍ଚନା ନାଗ ତାଙ୍କ ପଏଣ୍ଟଟାକୁ ରଖିବେ।